ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ମୁଁ ବି ଆଜ୍ ୟୁଜୁଆଲ୍ ଭଲ ଖରାପ ମିଶା ମିଶିରେ ହିଁ ରହିଯାଇଛି, କାହିଁକି ନା ଟିକେ ଦେହ ପାଇଁ ଏପଟ ସେପଟ ହେଇକି ରହୁଛି। ତାପରେ ରହିବ ବି, ଏମିତି କିଛି ନାହିଁ। ତାପରେ ଏମିତିରେ ବି ଘରେ ସମସ୍ତଙ୍କୁ ଆକ୍ଚୁଆଲି ଥଣ୍ଡା ଜ୍ୱର ଷ୍ଟାର୍ଟ ହେଇଯାଇଛି। ବିଟୁକୁ, ଲିକୁକୁ, ଲିପିକୁ, ଏ ତିନି ଜଣଙ୍କୁ ପୁରା ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଯାଇଛି। ତ ତାପରେ ବୋଧହୁଏ ଆମମାନଙ୍କର ପାଇ ଆସିବ। ତ ସେଥିପାଇଁ ଏପଟ ସେପଟ ହେଇକି ରହିଗଲାଠୁ ଦେହ ପା ବି ଟିକେ ଖରାପ ରହୁଛି। ତ ମୁଁ ତ ସେମିତି ଚାଲିଛି। ଆପଣମାନେ କେମିତି ଅଛନ୍ତି? ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, କିନ୍ତୁ ଏଣ୍ଟରଟେନ୍ ହେଉଛନ୍ତି, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି ମାଇନା ରହୁଛି ସେଥିରେ। ସୋ ପ୍ଲିଜ୍ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ଦେନ୍। ସୋ ଆଜି ହେଲା ଗୁରୁବାର ଆଉ ମର୍ଣ୍ଣିଂ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଏବେ ଦିନ 11ଟା ହେଇଗଲାଣି। ତ ଖିଆପିଆ ହେଇନି। ମାନେ ଏଠିକି ଆସିଲା ପରେ ନା ଆମର ଟିକେ ରୁଟିନ୍ ଟିକେ ଏପଟ ସେପଟ ହେଇଯାଇଛି, କାହିଁକିନା ପୁରୁଣା ଘରେ ଆମେ କ'ଣ ଜଲ୍ଦି ଉଠି ଯାଉଥିଲୁ। ତାପରେ ଜଲ୍ଦି ଉଠିକୁ ଲେଟ୍ରେ ଉଠୁ, ଆମର କାମ ଗୁଡ଼ା ଫଟାଫଟ ହେଇଯାଉଥିଲା। ତ ଏଠି ମାନେ ଆମେ ଜଲ୍ଦି ଉଠିଲେ ବି ଆମ କାମଟା ଟିକେ ସ୍ଲୋ ହେଇଯାଇଛି, କାହିଁକିନା ବଡ଼ି ଆଉ ସେତିକି ଆକ୍ଟିଭ୍ ହେଉନି କିଛି କାମଟା ଜଲ୍ଦି ଜଲ୍ଦି ଧାଇଁ କରିବା ପାଇଁ। ବଡ଼ି ଟିକେ ଏବେ ଜାମ୍ ଅଛି। ତ ଭାବୁଛୁ କି ବଡ଼ି ଗୁଡ଼ାକୁ ଟିକେ ଅଏଲିଂ କରିକି ପୁରା ବଢ଼ିଆ ସେ ତାକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଆଉ ବୋଧହୁଏ ଆଉ ୱାନ୍ ୱିକ୍ ୱେଟ୍ କରିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ନନଭେଜ୍ ଖିଆ ନ
ହେଇଛି। ସିରିୟସଲି, ଯେପର୍ଯ୍ୟନ୍ତ ନନଭେଜ୍ ଖିଆ ନ ହେଇଛି, ତ ଆମମାନଙ୍କ ବଡି ବିଲକୁଲ ମାନେ ଆକ୍ଟିଭ ହେବନି। ତ ଯେହେତୁ ଆମେ ପୂର୍ଣ୍ଣିମାରୁ ଶ୍ରାବଣ ମାସଟା ଧରିଥିଲୁ, ତ ଆମର ଦେନ୍ ରାକ୍ଷୀ ପୂର୍ଣ୍ଣିମା ପରେ ହିଁ ଆମେ ଶ୍ରାବଣ ମାସଟା ଆମର ସରିବ। ତ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ନେକ୍ସଟ ବୁଧବାରଠୁ ଆମର ନନଭେଜଟା ଷ୍ଟାର୍ଟ ହେବ। ତ ମୁଁ ଭାବୁଛି ଯାହା କି ନନଭେଜଟା ଟିକେ ପେଟରେ ପଡ଼ିଲେ ଆଉ ନନଭେଜରେ ଟିକେ ବାସ୍ନାଟା ଟିକେ ନିଜ ନାକ ଭିତରକୁ ଯାଇକି ଟିକେ ଫିଲ୍ କଲା ପରେ ନିଜକୁ ନିଜେ, ତ ବୋଧହୁଏ ଆମମାନଙ୍କ ଗାଡ଼ିଟା ଚାଲିବ। ଆଉ ନନଭେଜ ଆକ୍ଚୁଆଲି ଘରେ ହେଉଛି, ଦିଅର, ହଜବେଣ୍ଡ ଆଉ ଝିଅ ଖାଉଛନ୍ତି, କିନ୍ତୁ ଆମେ ବାକି କେହି ବି ଖାଉନୁ। ବାପା ତ ଏମିତି ବି ଖାଉନାହାନ୍ତି ନନଭେଜ। ତ ସେଥିପାଇଁ ୱେଟ୍ କରୁଛୁ ଗାଡ଼ିଟା ଟିକେ
ଆମେ ଆଉ ବେଶୀ ଆକ୍ଟିଭ୍ କରିବା ପାଇଁ। ତ ଚାଲନ୍ତୁ ତାହେଲେ ଏବେ ଟିକେ ଯିବା, ଆଗ ବ୍ରେକଫାଷ୍ଟ ଟିକେ କରିଦେବା। ବ୍ରେକଫାଷ୍ଟ କଲା ପରେ ରୋଷେଇ କ'ଣ କ'ଣ କରୁଛି ସେଇଟା ଦେଖେଇବି ଆପଣମାନଙ୍କୁ। କିଛି ସ୍ପେଶାଲ୍ ନାହିଁ, ଆଜ୍ ୟୁଜୁଆଲ୍ ନର୍ମାଲ୍, ଆପଣମାନେ ଯେମିତି ଯାହା ରୋଷେଇ କରି ଖାଇବା ପିଇବା କରୁଛନ୍ତି, ମୁଁ ବି ସେଇ ଟାଇପ୍ର ରୋଷେଇ ବାସ, ପିଲାମାନଙ୍କର କାମ, ଏଇଭଳିଆ ହିଁ କାମ ଚାଲିଛି। ଆଉ କିଛି ତ ଏମିତିରେ ବି ବର୍ଷା ବି ଚାଲିଛି, କିଛି ବାହାରକୁ ବି ଏବେ ଯାଇ ହେବନି। ତାପରେ ଦେଖାଯାଉ, ରାକ୍ଷୀଟା ଅଛି ଆଗକୁ, କ'ଣ କିଛି ସ୍ପେଶାଲ୍ ହେଉଛି କି ନାହିଁ। ବଟ୍ ମୁଁ ତ ଟ୍ରାଏ କରିବି ନିହାତି କିଛି ଗୋଟେ ସ୍ପେଶାଲ୍ ବନେଇବା ପାଇଁ। ତ hope so for the better. ଆଉ ଦେଖିବା କ'ଣ ହେଉଛି। ତ ତାହେଲେ ଚାଲନ୍ତୁ, ଆଗ ଜଲ୍ଦି ଜଲ୍ଦି ଏବେ ଟିକେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖିପାରୁଥିବେ ପଛଟା, ଏଠି କପଡ଼ା ବି ପଡ଼ିକି ରହିଛି। ତ ଏଇଟା କପଡ଼ା ମାନେ ସକାଳୁ ଯେଉଁ ଗାଧୁଆ ପାଧୁଆ ହେଇଥିଲା, ଏଇଟା ଛାତରେ ଶୁଖିକି ଆସିଲା ପରେ ମାନେ ବର୍ଷା ଏତେ ହେଇଯାଇଥିଲା। ଯାଉ ମୁଁ ଆକୁ ମେସିନ୍ରେ ଟିକେ ଶୁଖେଇ ଦେଇକି ଖରାରେ ଶୁଖେଇ ଦେଇଥିଲି, ସେଥିପାଇଁ ଟିକେ ଶୁଖିଯାଇଛି। ତ ମାନେ କାମ ଆମର ସରୁ ହିଁ ନାହିଁ ବିଲକୁଲ। ମାନେ ସେଇ କାମଟା ହିଁ କରାହେଉଛି, କିନ୍ତୁ ତାପରେ ଏଇ ଜିନିଷ ଗୋଟେ ଗୋଟେ ଜିନିଷ ସଜାଡ଼ି ସବୁ ରଖିଦେଉଛି। ତାପରେ ପୁଣି ପଛେ ସେଇ ଜିନିଷଟା ଖୋଜିଲାକୁ ଏଇ ଜିନିଷଟା କେଉଁଠି ଅଛି ବୋଲି କହିଲାକୁ ପୁଣି ସବୁ ଜିନିଷଟା ଖୋଲିବା ପାଇଁ ପଡ଼ୁଛି। ପୁଣି ତା ଭିତରୁ ପୁଣି ଖୋଜି ଖାଜି ପୁଣି ରଖିଲାକୁ ପୁଣି କାଲିକି ପୁଣି ସେଇ ଜିନିଷଟା ଭୁଲି ଯାଉଛି। ଏଥିପାଇଁ ମାନେ ଏତେ ରିଜେଲ୍ ଲାଗୁଛି, ମାନେ ସତ କଥା, ମାନେ ଭାରି ଝିଞ୍ଝଟ ଲାଗିଲାଣି। ଆଉ କାମଟା ଟିକେ ସରି ସରି ବି ଆସିଲାଣି, ସରିଗଲେ ବହୁତ ଫ୍ରି ଲାଗିବ। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। କିଚେନ୍ରେ କାମ ସାରି ଆସି ଆପଣମାନଙ୍କ ସହିତ କଥା ହେବି ଖାଇ ପିଇ ସାରିକି। ଆଉ କ'ଣ କ'ଣ ରୋଷେଇ କରିଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ତ ଏଠି ମୁଁ ପଳେଇ ଆସିଛି ଡାଇନିଂକୁ ଖାଇବା ପାଇଁ। ଆଉ ଏଠି ମୁଁ ଆସିବା ଆଗରୁ ଲିପି ବାଢ଼ିକି ପ୍ଲେଟ୍ରେ ରଖିଦେଇଥିଲା ଅଲରେଡ଼ି ଡାଇନିଂରେ। ତ ମୁଁ ଏଠି ପରଟା, ରୁଟି, ଚାହା ଆଉ ତାପରେ ଲାଉ ତରକାରୀ ମୁଁ ଏଠି ଖାଉଛି। ଆଉ ଏ ଖାଇଲା ଭିତରେ ଲିପି ବି ମୋ ପାଖରେ ବସି ଖାଉଛି। ତ ଲିପିର ମୋର କ'ଣ ଗୋଟେ ଡିସ୍କସନ୍ ଚାଲିଛି ଯେ କ'ଣ ଗୋଟେ କରିବି ବୋଲିକି। ହଁ, କଖାରୁ ଫୁଲ ଆସିଛି। ତ କଖାରୁ ଫୁଲ ଆଉ କଖାରୁ ଡେମ୍ଫକୁ ଆମେ କ'ଣ କରିବୁ, କେମିତି ବନେଇବୁ, ସେଇ ବିଷୟରେ ମୁଁ ପ୍ରିପାରେସନ୍ ଚାଲିଛି, କୁହାକୁହି ଚାଲିଛି। ତ ଖାଇସାରିଲା ପରେ ଦେଖିବା କ'ଣ କରିବା। ଆଉ ଏଠି ମୁଁ ଗୋଟେ ତାୱାରେ ଗୋଟେ ସୋରିଷ ତେଲ ଟିକେ ଦେଇଦେଇଛି। ଆଉ ଏଠି ଦେଖୁଥିବେ ଫୁଲ ଦୁଇଟାକୁ, ମାନେ କଖାରୁ ଫୁଲ ଦୁଇଟାକୁ ମୁଁ ଟିକେ ଭାଜି ଦେଉଛି। ଆଉ ଭାବୁଥିବେ ନା ଏତିକି ଫୁଲକୁ କ'ଣ ଭାଜୁଛି? ନାଇଁ, ଆକ୍ଚୁଆଲି ଅଧିକା ଫୁଲ ଆସିଛି, କିନ୍ତୁ ମୁଁ ଏତିକି ଦୁଇଟା ଫୁଲ ବିଟୁ ପାଇଁ ଭାଜି ଦେଉଛି। ଟିକେ ସୋରିଷ ତେଲରେ ଟିକେ ବେସନ ଦେଇକି କରିଦେଉଛି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଯାଇଛି, ତାକୁ ଟିକେ ଜ୍ୱର ହେଇଛି ନା, ତା ପାଟି ଭଲ ଲାଗୁନି। ତ ସେ କହିଲା, "ମାମା, ମୁଁ ପକୁଡ଼ି ଖାଇବି।" ତ ସେଥିପାଇଁ ମୁଁ ଏଇ କଖାରୁ ଫୁଲଟାକୁ ଟିକେ ବେସନ ଦେଇକି ତା ପାଇଁ ଟିକେ ତାୱାରେ ସେକି ଦେଉଛି, ମାନେ ଭାଜିଲା ଟାଇପ୍ର ଟିକେ ଭଲ ତେଲ ଦେଇ କରିଦେଉଛି, ତାକି ତା ପାଟିଟା ଟିକେ ଟେଷ୍ଟ ଲାଗିବ, ସେ ଯେମିତି ଆରାମରେ ଖାଇପାରିବ। ତ ଏଇଟା ମୁଁ କରିକି ତାକୁ ଖାଇବାକୁ ଦେଇଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଆମର ଭେଣ୍ଡି ଭଜା ବସିଛି। ଆଉ ଏଇଟା ଭେଣ୍ଡି ଭଜା ବସିଛି। ଆଉ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଏଇଟା କ'ଣ କରିବ?
ଏଇଟା ଇଏ ଯୋଉ କଖାରୁ ଫୁଲ ନୁହେଁ କି?
ହଁ।
କଖାରୁ ଫୁଲଟା ବରା କରାହବ। ଆଉ ଯୋଉ ଏଇ ଡେମ୍ଫ ଭିଡ଼ିଓ ଅଛି, ଏଇ ଯୋଉ ଡେମ୍ଫ ଗୁଡ଼ା ନାହିଁ, ଏଇଟା ତରକାରୀ ହବ। ଏଇ ଦେଖ, ଯୋଉ ବାଇଗଣ ଗୁଡ଼ା ସବୁ ପକା ପଡ଼ିଛି, ବାଇଗଣ ଗୁଡ଼ା ସବୁ ଆଜି ଆସିଛି, ସବୁ ବାଇଗଣ ପକା ପଡ଼ିଛି। ହେଇ କ'ଣ କରିବ ଏ ଦେଖ।
ତା ଦେହରେ କ'ଣ ପକେଇବ? କଖାରୁ, ବାଇଗଣ?
ଏଥିରେ କଖାରୁ, ବାଇଗଣ, ଆଳୁ ଆଉ ଏଇଟା ତା ନାଡ଼ଟା ଦିଆହବ। ଆଉ ତାପରେ ବେସନ ଦେଇକି ଏଇଟା କରାହବ। ବହୁତ ବଢ଼ିଆ ଲାଗେ। ଟମାଟୋ ଟିକେ ଦିଆହବ ଆଉ ପିଆଜ ଟିକେ ଦିଆ ହେଇକି କରାହବ। ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏଇଟା ଆକ୍ଚୁଆଲି ଲିପିର ରେସିପିଟା, ମାନେ କଣ, ଲିପିଟା ଗାଁରେ ବନେଇକି ଆଗରୁ ଖାଉଥିଲା। ତ ଏଇଟା ଲିପି ରେସିପିଟା, ଏଇଟା ମୁଁ କେବେ କରିନଥିଲି। ତ ସେଇଠି ଆସିଲା ପରେ ସେ କରିଲା, ତ ଖାଇଲା ପରେ ଆମକୁ ବି ବହୁତ ଟେଷ୍ଟ ଲାଗିଲା। ଘରେ ଆକ୍ଚୁଆଲି କାହାର ବି ଦେହ ଭଲ ନାହିଁ, ନାଇଁ? ଥଣ୍ଡା ଜ୍ୱର ସମସ୍ତ ପିଲାମାନଙ୍କ ଦେହ ଖରାପ, ଲିପିକି ବି ଥଣ୍ଡା ଜ୍ୱର ସବୁ ହେଇଯାଇଛି। ଲିପୁ, ଚିଚି ଭାଇ। ତାଙ୍କର ନେଇ ଆଉ ଦିନ କଣ ତାଙ୍କ ଘରକୁ ନା ତମ ଦିଟା ପାଇଁ ନେବ? ତାଙ୍କ ଘର ପାଇଁ ନେବ। ଇଲେ ହେଇଲେ ଧିନା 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 ଧିନା, ଇଏ ହେଇ ରେ, ଇଏ ମୁଁ ଲଗାଇ ଇହି ଖେଳ, ପିଲାର ଖେଳ ଦେଖ। ମୁଁ ଏଇଟା କାଟିଲା।
ଫୁଲଟା ଇଏ କରିଦେଉଛି।
ହଁ, ଫାଷ୍ଟ ଦେଖିଲେନି କି? ମୁଁ ମାନେ ମୁଁ ଜାଣୁଥିଲି ଯେ ଏଇଠି ରହିବ ବୋଲି, ହେଲା। ମୁଁ ତାପରେ ମୋତେ ଲାଗୁଥିଲା କି ମୁଁ ପୁରା ରାଗି ସ୍ତ୍ରୀ ଲୋକଟା ବୋଲିକି।
ମୁଁ ବି ସେଇଆ ଭାବିଲି।
ତାପରେ ସେଇଠୁ ସେଦିନ ଏବେ ଯୋଉ ଲାଷ୍ଟ ମୁଁ ଆସିନଥିଲି କି, ହେଲା, ଏଇଟାକୁ ଅଲଗା ରଖିବା ନାଇଁ କି?
ମାର ଦେହ ଭଲ ନାହିଁ, ତାକୁ ଜ୍ୱର ଥଣ୍ଡା ହେଇଯାଇଛି। ଆଉ ସେ ଖାଲି ସବୁବେଳେ ଖାଲି ଶୋଇପଡ଼ୁଛି, କହୁଛି କି ମୋତେ ଭଲ ଲାଗୁନି, ମୋ ଦେହ ଥରୁଛି।
ଦେଖନ୍ତୁ, ସେ ବସିକି ଏଠି କାର୍ଟୁନ୍ ଖେଳୁଛି। ମାମା, ମାମା, ଟିକେ ଅନା, ଟିକେ ଅନା, ଟିକେ ଦେଖେ ଟିକେ ମାମା, ଟିକେ ମାମା ହାଇ କହିଦେ, ହାଏ। ସିଏ ପୁରା କାର୍ଟୁନ୍ ଦେଖିବାରେ ପୁରା ବ୍ୟସ୍ତ। ଦେଖନ୍ତୁ ମାମା। ହଁ, ଯାଉଛି।
ତ ମୁଁ ଏବେ କଖାରୁ ଫୁଲ ଆଉ କଖାରୁର ସେଇ ଡଙ୍କଟାକୁ ଧରିକି ବସିଗଲିଣି, ତାକୁ ଛିଣ୍ଡଉଛି ବସିକି। ତ ଦେଖିପାରୁଥିବେ, ଏଇଟା ବାପା ଆଜି 2 ବିଡ଼ା ଆଣିଥିଲେ ବୋଧହୁଏ 30 ଟଙ୍କା କି 40 ଟଙ୍କା ଦେଇକି। ଏଇ ଅସୁବିଧାଟା ହୁଏ, ଯଦି ନିଜ ବାଡ଼ିରେ ଆମେ ଏଇ ଛୋଟିଆ ଛୋଟିଆ ଜିନିଷ ଯଦି କିଚେନ୍ ଗାର୍ଡ଼େନ୍ ଯଦି ନ ବନାଉ, ତାହେଲେ ଆମକୁ ବାହାରୁ କିଣିକି ଆଣିଲେ ସେଇଟା ଅଧିକା ଦାମ ଦେଇକି ଆଣିବା ପାଇଁ ପଡ଼େ। ତ ମୁଁ ତ ପୁରା ଫୁଲ୍ ପ୍ଲାନିଂ କରିକି ଅଛି, ଆଉ କିଛି ଦିନ ଯାଉ, ଟିକେ ଦେହ ପା ଟିକେ ସବୁ ଠିକ୍ଠାକ୍ ହେଇଗଲା ପରେ ନିହାତି ଭାବରେ ଛାତରେ ଗୋଟେ ରୁଫ୍ ଗାର୍ଡ଼େନ୍ଟେ ବନେଇବି ନିହାତି, ଯେମିତିକି ମୋ କିଚେନ୍ର କିଛି ନା କିଛି ଜିନିଷ ଯେମିତି ମୁଁ ସେଇଠୁ ଆରେଞ୍ଜ କରିପାରୁଥିବି। ଏଇ ଯେମିତିକି ହେଲା କଖାରୁ ଫୁଲ, କଖାରୁ ଶାଗ, କଖାରୁ ଡଙ୍କ ହେଲା କିମ୍ବା ଲଙ୍କା ହେଲା, ଧନିଆ ପତ୍ର ହେଲା। ମୁଁ ପ୍ଲାନିଂ ତ ବହୁତ କିଛି ଅଛି ଏମିତି ଗୋଟେ କିଚେନ୍ ଗାର୍ଡ଼େନ୍ ଗୋଟେ ରୁଫ୍ରେ ବନେଇବା ପାଇଁ। ତ ତା'ର ଅଭିଯାନ ମୁଁ ଏବେଠୁ ଷ୍ଟାର୍ଟ କରିସାରିଲିଣି। ମୁଁ ଆଉ ହଜବେଣ୍ଡ ଆମେ ଏବେଠୁ ଷ୍ଟାର୍ଟ କରିସାରିଲୁଣି। ତ ଦେଖାଯାଉ, ବହୁତ ଜଲ୍ଦି ମୁଁ ରୁଫ୍ ଗାର୍ଡ଼େନ୍ଟେ ବନେଇବି ୱିଥ୍ କିଚେନ୍, ଆଉ କିଚେନ୍ ଗାର୍ଡ଼େନ୍ ତା ସହିତ ଫ୍ଲାୱାର୍ସର ବି କିଛି ବନେଇବି। ତ ଦେଖାଯାଉ, ମୁଁ ନିହାତି ଭାବରେ ଜଲ୍ଦି ଜଲ୍ଦି ସାରିଦେଲେ ଆପଣମାନଙ୍କ ସହିତ ସେୟାର କରିବି ମୋ ଗାର୍ଡ଼େନ୍ଟା କେମିତି ହେଇଛି। ତ ଚାଲନ୍ତୁ, ଏବେ ତାହେଲେ ଆଜି ଟିକେ ଡେରି ହେଇଗଲାଣି, କାହିଁକିନା ଆକ୍ୱାଗାର୍ଡ଼ କାମ ଚାଲିଛି। ଆକ୍ୱାଗାର୍ଡ଼ ଆମର ଟିକେ ସଜଡ଼ା ହେଉଛି, ତାପରେ ଏପଟେ ଘର କାମ ଚାଲିଛି, ତ ସେଥିପାଇଁ ଟିକେ ଡେରି ହେଇଗଲାଣି ଆଜି ରୋଷେଇ କରିବାଟା। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ପିଲାମାନଙ୍କୁ ଟିକେ ଖିଆପିଆ କରିଦିଏ। ଆଉ ଗୋଟେ ଏକ୍ସାଇଟମେଣ୍ଟ ଅଛି ଆଜି ଲାଇଫ୍ରେ, ଜଣା ନାହିଁ ସେ ଏକ୍ସାଇଟମେଣ୍ଟଟା ଫୁଲଫିଲ୍ ହେଉଛି କି ନାହିଁ, କିନ୍ତୁ ମେ ବି ଆଜି ଟିକେ ଖୁସି ଲାଗୁଛି, କାହିଁକିନା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଲାଇଫ୍ରେ ଗୋଟେ ଭଲ ଏକ୍ସାଇଟମେଣ୍ଟଟା ମାନେ ହେବାକୁ ଯାଉଛି, ଯେଉଁଟାକି ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସେଇଟା ବହୁତ ବଢ଼ିଆ ଥାଏ, ବହୁତ ଖୁସିର ଦିନଟା ଥାଏ। ତ ଆଜ୍ ଏ ପ୍ୟାରେଣ୍ଟସ୍, ମୋ ଆଜ୍ ଏ ପ୍ୟାରେଣ୍ଟ ମୋର ଆଉ କି ହଜବେଣ୍ଡଙ୍କର, ଆମେ ବି ଟିକେ ଏକ୍ସାଇଟେଡ଼୍ ଅଛୁ। ତ ଦେଖାଯାଉ ସେଇ ଏକ୍ସାଇଟମେଣ୍ଟ ଆମ କେତେ ଦୂର ଫୁଲଫିଲ୍ ହେଉଛି କି ନାହିଁ। ତ ଦେଖିବା କ'ଣ ହେଲା କ'ଣ ନାହିଁ, ଆପଣମାନଙ୍କ ସହିତ ନିହାତି ନେକ୍ସଟ ପିରିୟଡ଼ରେ ସେୟାର କରିବି। ତ ଚାଲନ୍ତୁ, ଆଗ ଟିକେ ରୋଷେଇ ସାରିଦେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଲିପି ତାର ପିଠଉ ଦେଇକି ଭାଜିଲାଣି ଫୁଲଟା। ଆଉ ଏଇଟା ଏମିତି କରିଲେ ହିଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ବେସନ ଦେଇକି କଲେ, ଆପଣ ଚାଉଳ ବଟା ଦେଇ କରିପାରିବେ। ତ ଆଉ ଏପଟେ ଆଉ ଗୋଟେ ପଟ ଗ୍ୟାସ୍ରେ ମୁଁ ବସେଇ ଦେଇଛି ତରକାରୀ, ଯେଉଁଟାକି ସେଇ ଫୁଲର ନାଡ଼ ଦେଇକି ହେବ ତରକାରୀ। ତ ତା ପୂର୍ବରୁ ମୁଁ ସେ ସବଜି ଗୁଡ଼ାକୁ ଭଲ ଭାବରେ ଭାଜି ଦେଉଛି, ତାକି ମୁଁ ଭଲ ଭାବରେ ଭାଜିଦେଲେ ଯେମିତି ସେଗୁଡ଼ା ଭଲ ଭାବରେ ଜାରି ହେଇକି ପୁରା ନରମ ଯିବ, ସିଝିଯିବ। ତାପରେ ବାଟଣ ଦେଇକି ଆଉ ସେଇ ଯେଉଁ ନାଡ଼ ଗୁଡ଼ା ଦେଇକି ମୁଁ ଆକୁ ଆଉ ଥରେ ଭଲକି କଷିକି ପୁରା ପାଣି ଫୁଲ୍ ଦେଇ ଦେଇକି ତାକୁ ଢାଙ୍କିଦେବି। ଯେମିତି ସେ ପାଣିଟା ପୁରା ଫୁଟି ଫୁଟି ମରି ଆସିଲା ପରେ ଯେ ଲାଷ୍ଟକୁ ଯେଉଁ ଶୁଖା ଆଇଟମ୍ ଟିକେ ଶୁଖା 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 ଥିବ, ସେଇଟାକୁ ସମସ୍ତଙ୍କୁ ଗରମ ଗରମ ସର୍ଭ କରିବି। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ତ ଲିପିର ଅଲମୋଷ୍ଟ ଏ ଭଜା ସରି ଆସିଲାଣି। ଆଉ ମୁଁ ଏଇଠି ଆରପଟେ ବି ମୁଁ ଟମାଟୋ କାଟୁଛି କାକୁଡ଼ି ସାଲାଡ଼ ପାଇଁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାନେ କେତେ ସୁନ୍ଦର ଭ୍ୟୁ! ୱାଓ, ଦେଖନ୍ତୁ ଦେଖନ୍ତୁ, ବାର୍ଡ଼ସ୍ ମାନେ କେତେ ବଢ଼ିଆ ସେ ବୁଲୁଛନ୍ତି। ଆଉ ଇଭିନିଂ ଟାଇମ୍ରେ ମୁଁ ଏବେ ଝରକା ପାଖରେ ଆସିଛି, ତ ବିଲକୁଲ ହିଁ ଲାଗୁନି କି ଏଇଟା 5:30 ହେଲାଣି ବୋଲିକି। ଯେମିତି ଲାଗୁଛି ଦିନ 4ଟା, 3ଟା 4ଟା ପାଖାପାଖି ବୋଲି ଯେମିତି ଲାଗୁଛି, କିନ୍ତୁ ବଟ୍ ଏଇଟା ସିରିୟସଲି ଏଇଟା 5:30 ହେଇଛି। କେତେ ବଢ଼ିଆ ଲାଗୁଛି। ମାନେ ମୋତେ ଏମିତି ପିସ୍ ଜାଗା ବହୁତ ଭଲ ଲାଗେ ମୋତେ। ପୁରା ଏମିତି ଖାଁ ଖାଁ, ନିସ୍ତବ୍ଧ, କିଛି ବି ଆବାଜ ନାହିଁ, ପୁରା ସୁନସାନ ଭଲ ଲାଗେ। କିନ୍ତୁ ଏତେ ଭଲ ଲାଗେନି ସିରିୟସଲି। ମାନେ ଗୋଟେ ଗହଳି ଭିତରେ ରହିଯାଇଥିବ, ତାପରେ ହଠାତ୍ ସେ ଗହଳି ଭିତରୁ ବାହାରି ଆସିକି ଯେମିତି ଗୋଟେ ନିଛାଟିଆ ଜାଗାରେ ଯେମିତି କିଏ ଛାଡ଼ି ଦେଇଛି ନେଇକି, ଯେମିତି ଡିସ୍କଭରି ଚ୍ୟାନେଲରେ ଯେମିତି ଡିସ୍କଭର କରନ୍ତି ସବୁ, ପୁରା ମାନେ ପୁରା କ୍ରାଉଡ଼ ଏରିଆ ଭିତରୁ ନେଇକି ଗୋଟେ ଜଙ୍ଗଲ ଭିତରେ ଛାଡ଼ି ଦେଇଥିବେ, ସେଠୁ ତୁମକୁ ପୁରା ବଞ୍ଚିବାର ଅଛି ପୁରା, ଠିକ୍ ସେଇ ଟାଇପ୍ର ମୋତେ ଫିଲ୍ ହେଉଛି। ଜାଣିନି କ'ଣ ପାଇଁ ମୋତେ ଏଇ ଜିନିଷଟା ଦେଖିଲେ ନା ମୋତେ ବେଶୀ ମୋ ଗାଁ କଥା ମନେ ପଡ଼େ।
ମୋ ଘର କଥା ମନେ ପଡ଼େ। କେତେ ବଢ଼ିଆ ପବନ ଦେଉଛି। ମୋ ଶାଶୁଘର ଗାଁଟା ବି ମୋତେ ବହୁତ ମନେ ପଡ଼େ। ଦେଖିପାରୁଥିବେ, ଗଛପତ୍ର ହଲୁଛି। ଏଇଟା ଅବଶ୍ୟ ଗୋଟେ ରାସ୍ତାଟେ ଅଛି। ଏଇଟା ଗୋଟେ ରାସ୍ତାଟେ ଅଛି। ଦେଖନ୍ତୁ, ସେ ସାଇଡ଼ରେ ସବୁ କଚରା ପଡ଼ିଛି। ଆକ୍ଚୁଆଲି ଆମ ଫ୍ରଣ୍ଟରେ ଜଣଙ୍କର ଘର ହେଉଛି, ତ ସେଇଟା ଛାତ ପଡ଼ିଛି ବୋଲିକି ସେ ଲୋକମାନେ ସବୁ ଖାଇକି ଏଠି ପକେଇ ଦେଇଛନ୍ତି। ସେଇଟା ରୋଡ଼ଟେ, କଚ୍ଚା ରାସ୍ତାଟେ ଅଛି। ତ ଧୀରେ ଧୀରେ ଲୋକମାନେ ଘର ବନେଇଲେ, ରାସ୍ତା ତିଆରି ହେଉଛି। ଏତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି ଜାଗା। ପବନ ବହୁତ ବଢ଼ିଆ ଦେଉଛି, ବଟ୍ ପୁରା ଇଚ୍ଛାଟା ଲାଗୁଛି, ସୁନସାନ ଟିକେ ଲାଗୁଛି। ଏଇ ଟାଇମ୍ରେ ନା ବେଶୀ ପିଲାଦିନ ଗୁଡ଼ା ମନେ ପଡ଼ିଯାଉଛି। ଗାଁରେ ଯେଉଁ ଯେଉଁ ଦିନ ସବୁ ସ୍ପେଣ୍ଡ ହେଇଛି, ସେଇ ସେଇ ଦିନ ମନେ ପଡ଼ୁଛି। ସୋ କ'ଣ କରିପାରିବା ଆଉ, ଏଇ ତ ଜୀବନ, ଆକୁ ହିଁ କୁହନ୍ତି ତ ଜୀବନ। ମଣିଷ ଜୀବନରେ କ'ଣ ବା ଗ୍ୟାରେଣ୍ଟି ଅଛି? ଆଜି ଅଛି, କାଲିକି ନାହିଁ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଇଭିନିଂ ଆଉ ମୋତେ ଏବେ ଡିନର୍ ପାଇଁ କିଛି ବନେଇବାର ଅଛି। ତ ମୁଁ ଏବେ ଏଇଠି ଜହ୍ନି କାଟୁଥିଲି। ଜହ୍ନି କାଟୁ କାଟୁ ମୁଁ ଗୋଟେ ନଟୁଟେ ପାଇଲି। I mean, ଏଇଟା ନଟୁ ନୁହେଁ, ଏଇଟା ହେଲା ଜହ୍ନିର ଯେଉଁ ଉପର ମୁଣ୍ଡଟେ। ତ ମୋତେ ଆଜି ଆକୁ ଦେଖିକି କାହିଁ ଭାରି ମୋତେ ନଟୁ କଥା ମନେ ପଡ଼ିଲା, ତ ମୋତେ ତ ଇଚ୍ଛା ହେଲା ଆକୁ ବୁଲେଇବା ପାଇଁ। ତ ଦେଖନ୍ତୁ, ମୁଁ ତ ମୁଣ୍ଡଟାକୁ ଏତେ ଛାଡ଼ିଦେଲି, ଇଏ ବଢ଼ିଆ ସେ ଘୁରୁଛି, ଏତେ ସୁନ୍ଦର ଲାଗିଲା ପୁରା। ମୋତେ ମୋ ପିଲାଦିନ ମନେ ପଡ଼ିଗଲା। ମୋ ଭାଇ ଭଉଣୀମାନଙ୍କ ସହିତ ମୁଁ ବହୁତ ଖେଳିଛି। ମେନ୍ କଥା ହେଲା, ଗୋଟେ ଜାଣିଥିବେ ଯଦି କେହି, ଶୁଖିଲା ଯେଉଁ ଜହ୍ନି ପରିକା ଗୋଟେ ଥାଏ, ତା'ର ଉପର ମୁଣ୍ଡଟାକୁ ଯେଉଁ କାଟିକି ଏମିତି ନଟୁ ପରିକା ଘୁରାନ୍ତି, ମୁଁ ତ ବହୁତ ଖେଳିଛି। ତ ଆମ ପିଲାମାନଙ୍କ ପାଇଁ ଏସବୁ ଜିନିଷ ଗୁଡ଼ା ଗୋଟେ ଗୋଟେ ଇତିହାସ ଟାଇପ୍ର। କିନ୍ତୁ ଝିଅ ଦେଖି ତାକୁ ବହୁତ ଏନ୍ଜୟ କରୁଥିଲା, ମୁଁ ବି ତ ବହୁତ ଏନ୍ଜୟ କରିଛି। ତ ଆଶା କି ଆପଣମାନେ ବି ଏହାକୁ ଏନ୍ଜୟ କରିଥିବେ। ଆଉ ମୋ ଭିଡ଼ିଓଟାକୁ ଏବେ ମୁଁ ଏଇଠି ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ଖାସ୍ କରି ନଟୁର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି।